ସୋ ଗାଇଜ୍, ତାଜମହଲରେ ଆମେ ପହଞ୍ଚିଗଲୁ। ଆପଣଙ୍କୁ ଏବେ ଦେଖେଇବି ତାଜମହଲ। Let's go.
ଆଉ ଆପଣଙ୍କୁ ଛୋଟ ଛୋଟ ଇନଫର୍ମେସନ୍ସ ବି ତାଜମହଲ ବିଷୟରେ ଦେବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାଜମହଲକୁ ସିମ୍ବଲ ଅଫ୍ ଲଭ୍ ବୋଲି କନସିଡର କରାଯାଏ, ପ୍ରେମର ପ୍ରତୀକ। ତାଜମହଲକୁ ଶାହଜାହାନ ବନେଇଥିଲେ ତାଙ୍କ ବେଗମ ମୁମତାଜଙ୍କ ପାଇଁ। ଆସନ୍ତୁ ଯିବା, ଦେଖିବା ତାଜମହଲ। ମୁଁ ଜାଣିନି କେତେ ଦୂର ସତ, କେତେ ଦୂର ମିଛ, କିନ୍ତୁ କିଛି ଲୋକମାନେ କହନ୍ତି ତାଜମହଲକୁ କାରିଗରମାନେ ଏତେ ସୁନ୍ଦର ଭାବରେ ବନେଇଥିଲେ, ଶାହଜାହାନ ଜମା ବି ଚାହୁଁନଥିଲେ କି ସେମାନେ ଆଉ ଗୋଟେ ତାଜମହଲ କି ସେମିତି ଆଉ ସୁନ୍ଦର ଜିନିଷ ବନାନ୍ତୁ। ସେଥିପାଇଁ ତାଜମହଲ ଗଢ଼ିଥିବା ସବୁ କାରିଗରମାନଙ୍କର ହାତ କୁଆଡ଼େ ସେ କାଟି ଦେଇଥିଲେ। I don't know if it's true, କିନ୍ତୁ ଏମିତି ଶୁଣିବାକୁ ମିଳେ। ଏଇଟା ଦେଖନ୍ତୁ, ଜଲ ମହଲ 1631 ଆରାଉଣ୍ଡରେ ବନା ହେଇଥିଲା ବୋଲି ବି ଏହାର ପ୍ରୁଫ୍ ଏଠି ଲେଖା ହେଇଛି। ଚାରିଆଡ଼େ ଗଛ ବୃଛ ଲାଗିଥିଲା। ଆଉ ସବୁଠୁ ମୋତେ ଇଣ୍ଟରେଷ୍ଟିଂ ଲାଗିଲା ଏଇ ଚନ୍ଦନ ଗଛ।
ସାପ ଅଛନ୍ତି କଣ?
ଚାରିଆଡ଼େ ମ୍ୟାକ୍ସିମମ୍ ଖାଲି ଚନ୍ଦନ ଗଛ ହିଁ ଥିଲା।
ହେଇ, କେତେ ଓଡ଼ିଆ ଆଇଛନ୍ତି ଏଠି, ଭରା ଓଡ଼ିଆ ଭିଡ଼ିଓ।
ଆମେ ସେଭେନ୍ଥ ୱଣ୍ଡର ଅଫ୍ the ୱାର୍ଲଡକୁ ଦେଖିଦେଲେ। ଏପଟେ ଏକ୍ଜିଟ୍, ଏପଟେ ଆମେ ଏବେ ବାହାରକୁ ବାହାରିଯିବୁ।
ଏକ୍ଜିଟ୍।